ଜୟ ଶ୍ରୀ ଜଗନ୍ନାଥ ବନ୍ଧୁମାନେ, ଆସନ୍ତୁ ଜଗନ୍ନାଥଙ୍କ ନାମ ମହିମା ସମ୍ପର୍କରେ ଏବେ ଜାଣିବା। ଜଗନ୍ନାଥ ଚାରି ଅକ୍ଷର ମଧ୍ୟରୁ ଚତୁର୍ଥ ଅକ୍ଷର ଥ କ'ଣ ଦର୍ଶାଉଛି? ଥ ଅର୍ଥ ଥକା ମନ। ମହାପ୍ରଭୁ ବିଶ୍ୱ ବ୍ରହ୍ମାଣ୍ଡର ନିୟନ୍ତା, ସେ କିଭଳି ଭାବେ ଥକି ପଡ଼ିବେ? ସମସ୍ତ ଜୀବଜଗତର ପ୍ରତ୍ୟେକ ମୁହୂର୍ତ୍ତର ଟିକିନିକି ହିସାବ ରଖୁଥିବା ସାଆନ୍ତ ସେ। ତେଣୁ ଏଠାରେ ତାଙ୍କର ଅଗଣିତ ଭକ୍ତ ବୃନ୍ଦମାନଙ୍କୁ ଥକାମନ ଭାବେ ବିବେଚିତ କରାଯାଇଛି। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ମହାପ୍ରଭୁଙ୍କ ପ୍ରିୟ ଭକ୍ତମାନେ ଯେତେବେଳେ ଦୈନନ୍ଦିନ ଜଞ୍ଜାଳରେ ମୋହମାୟାରେ ସଂଶ୍ଳିଷ୍ଟ ହୋଇ ଥକି ପଡ଼ନ୍ତି ବା ଭାରାକ୍ରାନ୍ତ ହୋଇପଡ଼ନ୍ତି, ସେତେବେଳେ ସେମାନଙ୍କର ମନ ମହାପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳତା ହୋଇଥାଏ। ଆଉ ଯେତେବେଳେ ଆମର ଭାରାକ୍ରାନ୍ତ ଚର୍ମଚକ୍ଷୁ ସେ ଚକା ଆଖିରେ ଦର୍ଶନ କରିଦିଏ, ଆହା କି ମିଳନ ସେ! ଲାଗେ ଯେପରି ସବୁ କ୍ଳାନ୍ତି, ମାୟା, ମୋହ, ଛନ୍ଦ, କପଟ, ଶରୀରର ସବୁ କ୍ଳାନ୍ତି ଦୂର ହୋଇଯାଏ। ହେ ମୋର ଅତି ପ୍ରିୟ ଶ୍ରୀ ଜଗନ୍ନାଥଙ୍କ ଭକ୍ତବୃନ୍ଦ, ଆସନ୍ତୁ ଆମର ଏହି ଭାରାକ୍ରାନ୍ତ ଚକ୍ଷୁକୁ ମୁଦ୍ରିତ କରି ଆମର ପ୍ରାଣର ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ନିଜକୁ ଉତ୍ସର୍ଗୀକୃତ କରି ଦିବ୍ୟ ଚିନ୍ତନରେ ମହାପ୍ରଭୁଙ୍କ କରୁଣା ଲାଭ କରିବା।
ଥକା ମନ ଚାଲ ଯିବା, ଥକା ନୟନ ଦେଖି।